ମା ରିସା ହେବେ, ଆଇଁଷ ଖାଇକି ମୋ ପାଖକୁ ସକାଳୁ ସକାଳୁ ପଳେଇ ଆସିଛି ରେ ବାବା ସୋମନାଥ ବୋଲି କହିବେ, ସେଥିପାଇଁ ବୋଲି ମୁଁ ଆଉ ଯାଇନି ମନ୍ଦିରକୁ।
Yeah. Come on. Let's go. Yeah.
Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଲେଜେଣ୍ଡାରୀ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ମ୍ୟାଡ଼ାମ୍ ଆଙ୍କେ ଆସିବେ, ତାଙ୍କେ କେଉଁଠି ଯିବା କହିଲେ ଟିକେ ଯାଇକି ବୁଲିକି ପଳେଇ ଆସିବା। ତ ଚାଲନ୍ତୁ, ମ୍ୟାଡ଼ାମ୍ ଆଙ୍କେ ଆସିଲେ ତାଙ୍କେ ହିଁ କହିବେ, ରୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ମ୍ୟାଡ଼ାମ୍ ଆଙ୍କେ ପଳେଇ ଆସିଲେ। ମ୍ୟାଡ଼ାମ୍ କେଉଁଠି ଯିବା କହିଲେ ସିଆଡ଼େ ଯିବା। କେଉଁଠି ଯିବା କହିଦିଅନ୍ତୁ ମ୍ୟାଡ଼ାମ୍, ଆମ ସବସ୍କ୍ରାଇବ୍
ମଙ୍ଗଳା ମନ୍ଦିର ଯାଉଛୁ।
ଚାଲନ୍ତୁ, ମଙ୍ଗଳା ମନ୍ଦିର କହିଲେ।
ନୂଆ ବର୍ଷରେ।
ଓ, ନୂଆ ବର୍ଷରେ ତ ଆମେ ସେଦିନ ହିଁ ଯାଇକି ପଳେଇ ଆସିଲୁଣି। ତ ଚାଲନ୍ତୁ, ଆଗକୁ ବଢ଼ିବା।
5 minutes later.
Friends, ଚାଲନ୍ତୁ, ମ୍ୟାଡ଼ାମ୍ ଆଙ୍କେ ତ ସେଇଠି ବୁଲିକି ପଳେଇ ଗଲେଣି। ମୁଁ ଏପଟେ ଗାଡ଼ି ଏପଟେ ପାର୍କିଂ କରିଦେଲି। ମୋର ବି ଟିକେ ମଙ୍ଗଳା ମା ବୋଲେ ଟିକେ ପ୍ରେମୀ, ମଙ୍ଗଳା ମା ପ୍ରେମୀ। ତ ଚାଲନ୍ତୁ, ଟିକେ ଆମେ ମଙ୍ଗଳା ମନ୍ଦିର ଯାଇକି ପଳେଇ ଆସିବା। ତ ଫ୍ରେଣ୍ଡସ୍, କ'ଣ ହେଇଛି ନା, ମୁଁ ମନ୍ଦିରକୁ ଯିବି ବୋଲି କହୁଥିଲି। ତ ମୁଁ ତ କାଲି ଯାଇଥିଲି ଚିକେନ୍ ପାଇଁ, ତ ସେଇଟା ବଳିକି ଥିଲା ନା, ମୁଁ ସକାଳୁ ଖାଇକି ପଳେଇ ଆସିଛି। ସେଥିପାଇଁ ବୋଲି ଆଉ ଆମ ମଙ୍ଗଳା ମା ରିସା ହେବେ, ଆଇଁଷ ଖାଇକି ମୋ ପାଖକୁ ସକାଳୁ ସକାଳୁ ପଳେଇ ଆସିଛି ରେ ବାବା ସୋମନାଥ ବୋଲି କହିବେ, ସେଥିପାଇଁ ବୋଲି ମୁଁ ଆଉ ଯାଇନି ମନ୍ଦିରକୁ। ତ ଚାଲନ୍ତୁ, ଦେଖିପାରୁଛୁ ଆମର ତ ସେଇଠି ଗାଡ଼ି ଅଛି। ମ୍ୟାଡ଼ାମ୍ ଆଙ୍କେ ଯେତେବେଳେ ଆସିଲେ ଯାଇକି ହିଁ ବାହାରିବା, ଆଉ ଥରେ ଘରକୁ ରିଟର୍ନ ହେଇଯିବା ବୋଲି କହିବେ ନା। ତ ଶାଢ଼ୀ ଗୁଡ଼ାକ ବି ଆଣିଛନ୍ତି, କେଉଁଠି ସିଲେଇବାକୁ ଦେବେ କ'ଣ କି, ସେଇଠିକୁ ଯିବା। ଆଉ ଏମିତି ଡ୍ରାଇଭର ଗତି କାହିଁ ଏମିତି, କ'ଣ କରିବାକୁ ପଡ଼ିବ କୁହ। ତ ଫ୍ରେଣ୍ଡସ୍, କ'ଣ ହେଇଛି ନା, ମୁଁ ତ ଦେଖିପାରୁଥିବେ ସେଇଠି ସାଙ୍ଗ ଭାଇନାଟା ବୋଲି ସେ ଗ୍ୟାରେଜରେ ବସିଥିଲି। ମ୍ୟାଡ଼ାମ୍ କେତେବେଳରୁ ମନ୍ଦିର ଯାଇକି ପଳେଇ ଆସି ଡୋର୍ ଟାଣି ଝିକୁଛନ୍ତି। ମୁଁ ବି ଦେଖିନି। ମ୍ୟାଡ଼ାମ୍ ଆସିଲା ପରେ ଗାଳି ଯେ ଗାଳି, କୋଉଠି କୋଉଠି ପଳେଇ ଯାଉଛୁ ସୋମନାଥ ବୋଲି କହିଲେ। ତେଣୁ ତ ଆମେ ଏବେ ପଳେଇ ଆସିଛୁ ଏଇଠି। କହୁଥିଲି ନା ସେ ଶାଢ଼ୀ ଗୁଡ଼ାକ ଆଣିଛନ୍ତି ବୋଲି କହିଲି, ସେଇ ଦୋକାନକୁ। ଦୋକାନ ମାନେ ଦୋକାନ ନାହିଁ, ସେ ଘରଟା, ସେଇଠି ଯାଇଛନ୍ତି ମ୍ୟାଡ଼ାମ୍ ଆଗେ। ମୋତେ ବି ଦେଖିବୁ ଆସେ, ସେ ଘରଟା ଚିହ୍ନିଥିବୁ, କେତେବେଳେ ତୁ ଧରିକି ପଳେଇ ଆସିବୁ ବୋଲି କହିଲେ। ତ ଚାଲନ୍ତୁ, ଆମେ ଟିକେ ଗାଡ଼ି ବି ବୁଲାବୁଲି କରିଦେବା। ପୁରା ସରୁ ରାସ୍ତାଟା, ଚାଲନ୍ତୁ ମୁଁ ଦେଖେଇଦିଏ। ଦେଖିପାରିଲେ ନା, ପୁରା ସରୁ ରାସ୍ତାଟା। ଆଗକୁ ଯିବା, କୋଉଠି ଯଦି ଉଷାର ଜାଗାଟା ହେଲେ ସେଇଠି ଇଏ କରିଦେବା, ବୁଲେଇଦେବା, ଆସିବା, ତାପରେ ଯିବା ସେଇ ଘରଟା। ବାବାରେ, ଟିକେ ସିଆଡ଼ରୁ ଗୋଟେ ଟ୍ରାକ୍ଟର କ'ଣ ପଳେଇ ଆସିବ, ଇଏ ହେଇଯିବ। ଆଉ କିଛି ହବ ନାହିଁ, ବୁଲେଇବା କାହାକୁ କହିପାରିବା ନାହିଁ, ପଛକୁ କହିପାରିବା ନାହିଁ। ତ ମୁଁ ଏମିତି ଧରିକି କଥା ହେବି ନାହିଁ ଆଉ ବେଶୀ। ସେଇଠି ଯିବା, ଗାଡ଼ି ବୁଲାବୁଲି କରିବା, ତାପରେ ଆସିବା। ତ ଦେଖିପାରିବେ ଫ୍ରେଣ୍ଡ, ସେଇ ଘରଟା ମ୍ୟାଡ଼ାମ୍ ଆଙ୍କି ବି ଦେଖେଇ ସାରିଲେଣି। ଏବେ ସୋମନାଥ ତୁ ଆସିବୁ, ସେଇ ଘର ଦେଇଦେଉଥିବୁ, କ'ଣ ପଟେଇବି କଲେ ଆଣିକି ବି ନେଇଯାଉଥିବୁ ବୋଲି କହିଲେ। ତ ଚାଲନ୍ତୁ, ଗାଡ଼ି ବି ସେ ଲାଷ୍ଟରେ ପାର୍କିଂ କରିଦେଇଛି। ଯିବା, ମ୍ୟାଡ଼ାମ୍ ଛାଡ଼ିବା, କେଉଁଠି ଯିବା ଆଜି ବି କିଛି ଜଣା ବି ପଡ଼ୁନି। ଆରେ ଲାଗିଲାଣି, ହାଲିଆ ଲାଗିଲାଣି। ଆଉ ସବୁ ଜଳଖିଆ ଖାଇବା କି ନାହିଁ ଆଜି? ଘରେ ତ ଖାଇଛି, କିନ୍ତୁ ସେ ଚିକେନ୍ ହେଇଥିଲା ବୋଲି ଟିକେ ରଙ୍କଣାରେ ମୁଁ ଖାଇ ଦେଇଥିଲି। କିନ୍ତୁ ଆମର ଲେଜେଣ୍ଡ ରେଡ଼ି ଅଛି, ଚଢ଼ିକି ପଳେଇବା ଆଉ ଥରେ ଘରକୁ। ଚାଲନ୍ତୁ, ଆମେ ଘରେ ବି ପହଞ୍ଚି ସାରିଲୁ। ଦେଖିପାରୁଥିବେ ଘରେ ବି ମ୍ୟାଡ଼ାମ୍ ସବୁ ପଳେଇଲେ। ମୁଁ ଫାର୍ଷ୍ଟ ଟାଇମ୍ ବି ତ ଦେଖିଥିବେ ବୋଧେ, ସେ ଫାର୍ଷ୍ଟ ଟାଇମ୍ ଫର୍ଚୁନର ଡ୍ରାଇଭର ଦେଖିପାରୁଥିଲେ। ଅଟୋ ଗିୟରଟା ଟିକେ ମୋତେ ଫାର୍ଷ୍ଟ ଫାର୍ଷ୍ଟ ଚଲେଇବା ବେଳେ ଟିକେ ଡର ଲାଗୁଥିଲା। ଦେଖିବା, ବ୍ୟାକ୍ କରିଦେବା, ଆମେ ସେଇଠି ପାର୍କିଂ କରିଦେବା। ତାପରେ ଆଜି ଯୋଉଠି ଯିବା କହିଲେ ସେଇଠିକୁ ବାହାରିବା, ନାଇଁ କହିଲେ ଆଜି ଦିନ ଯାକ ବସିଥିବା କଥା ହିଁ। ସେ ଟ୍ରାଇପଡ଼ଟା ଗୋଟେ ରଖିଛି, ସେ ଆନାକୋଣ୍ଡା ଟ୍ରାଇପଡ଼ ଗୋଟେ କିଣିବାକୁ ପଡ଼ିବ। ଗୋଟେ ଟ୍ରାଇପଡ଼ ଅଛି, ସେ ଚୁଚା ବେକାରିଆ ଟ୍ରାଇପଡ଼ଟା ସେଟା। ଟିକେ ଆଗକୁ ନେଇଯିବା, ତାପରେ ବୁଲେଇକି ସାଇଜ୍ କରି ରଖିଦେବା। ଆଉ ପାର୍କିଂ ଜାଗାରେ ବି ଦେଖିପାରୁଥିବେ ପଛରେ ନା ବାଇକ୍ ଗୁଡ଼ାକ ବିଞ୍ଚା ବଣା କରି ରଖିଥିଲେ, ମୁଁ ଟିକେ ସାଇଜ୍ କରି ରଖିଦେଇଛି। ଓଲ୍ଡେନ୍।
Through the